ଘଡ଼ଘଡ଼ି ମାରୁଥିଲା, ସବୁ ସାଙ୍ଗ ଦୌଡ଼ି ଚାଲିଗଲେ, ହେଲେ ରହିଗଲେ ଏହି ଯୁବକ ଜଣକ ଆଉ ବଜ୍ରାଘାତରେ ଗୁରୁତର ହୋଇପଡ଼ିଲେ। ଏହି ସାର୍ଟ ପ୍ୟାଣ୍ଟ ହିଁ କାହାଣୀ ବଖାଣୁଛି କେମିତି ବଜ୍ରପାତରୁ ଜୀବନ ବଞ୍ଚିଗଲା। ବଜ୍ରପାତରେ ଚାଲି ଯାଇଥାନ୍ତା ଜୀବନ, ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଏମିତି ଜୀବନ ବଞ୍ଚିଗଲା, ଯାହାପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ବାହାରେ ସାଙ୍ଗମାନଙ୍କ ସହିତ ବସିବା ଯେମିତି ଆଜି କାଳ ହୋଇଗଲା। ସବୁଦିନ ସାଙ୍ଗମାନଙ୍କ ସହିତ ସେଇ ଜାଗାରେ ବସୁଥିଲେ, ଆଜି କିନ୍ତୁ ସେଇ ଜାଗା ସାଥ ଦେଲାନି। ଅଦିନିଆ କାଳବୈଶାଖୀ ବଜ୍ରଘାତର ଶିକାର ହେଲେ ଆଉ ଗୁରୁତର। ଏବେ ଗୁରୁତର ଅବସ୍ଥାରେ ପ୍ରଥମେ ଉଦଳା, ପରେ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ, ଝଡ଼ ତୋଫାନ। ହଠାତ୍ ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ ସବୁକିଛି ଥରି ଉଠିଥିଲା। ଅନ୍ଧାର ଭିତରେ ମାଡ଼ି ଆସିଥିଲା ଏକ ଆଲୋକର ବିଶାଳ କିରଣ, ଆଉ ଶରୀର ଭିତରକୁ ଯେମିତି ଭେଦ କରିଥିଲା। ଆଉ ଏ ପ୍ୟାଣ୍ଟ ଆଉ ସାର୍ଟକୁ ଦେଖିଲେ ଆପଣ ଜାଣିପାରୁଥିବେ, ଅଳ୍ପକେ ବଞ୍ଚି ଯାଇଛି ଜୀବନ, କିନ୍ତୁ ଯୁବକ ଜଣକ ଏବେ ବି ଗୁରୁତର ଅଛନ୍ତି। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଧୀନ ରଜତନଗର ଗ୍ରାମରେ। ଏଭଳି ଘଡ଼ଘଡ଼ି ମାରୁଥିବା ବେଳେ ସେହି ସମୟରେ ଗଛ ମୂଳେ ବସିଥିବା ସମସ୍ତ ସାଙ୍ଗସାଥି ଚାଲିଯାଇଥିଲେ, କିନ୍ତୁ ସିରିଆ ଏକାକୀ ରହିଯାଇଥିଲେ। ଆଉ ସେଠାରୁ କିଛି ବାଟ ଯିବା ପରେ ହଠାତ୍ ଏକ ବଜ୍ରପାତ ହୋଇଥିଲା। ଏ ବଜ୍ରପାତ ହେବା ଫଳରେ ସିରିଆ ଉପରେ ଆଘାତ ହୋଇଥିବା ବେଳେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ଆଉ ସିଂରାୟ ପିନ୍ଧିଥିବା ପ୍ୟାଣ୍ଟ ଏବଂ ଗଞ୍ଜି ଅଧା ଜଳି ଯାଇଥିଲା। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଉଦଳା ଡାକ୍ତରଖାନା ପରେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଯାହା ଜଣାପଡ଼ିଛି, ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଉ ପୁଅର ଏଭଳି ଅବସ୍ଥା ଦେଖି ମା ଦୁଃଖରେ ଭାଙ୍ଗି ପଡ଼ିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।